ନମସ୍କାର ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ପାଇଁ ଆସିଗଲା ନୂଆ ଅପଡ଼େଟ୍। ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେବେ ଏବେ ରାଜ୍ୟ ସରକାର ସେଇମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ଆଉ କେବେ ସେମାନେ ଟଙ୍କା ପାଇବେ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ମୁଁ କହିବି, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ଆସିଛି। ଏଇ ଆର୍ଟିକଲରେ କ'ଣ ଲେଖା ଅଛି, ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା। ଦେଖିପାରୁଥିବେ, ଏଇ ଆର୍ଟିକଲ ଲେଖା ଅଛି କି କ'ଣ ନା ସୁଭଦ୍ରା ଯୋଜନା ପାଇଁ ଆର୍ଥିକ ଆଜି ଟଙ୍କା ପାଇବାର ଅଛନ୍ତି କେଉଁମାନେ ନା ମହିଳାମାନେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବେ। ଯଦି ଦ୍ୱିତୀୟ କିସ୍ତିରେ ଟଙ୍କା ନ ଆସିଛି, ତେବେ ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ, ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ସେମାନେ 15,000 ଟଙ୍କା ଏକା ସାଙ୍ଗରେ ପାଇବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ରାଜ୍ୟ ସରକାର ଆଉ ଗୋଟେ କଥା କହିଛନ୍ତି ନା କ'ଣ, ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ବହୁତ ଜଲ୍ଦି, ବହୁତ ଶୀଘ୍ର ଟଙ୍କା ପାଇବେ। ସେମାନଙ୍କର ଏବେ ଭେରିଫିକେସନ୍ ଚାଲିଛି, କେଉଁ କେଉଁ କାରଣରୁ ତାଙ୍କର ରିଜେକ୍ଟ ହେଇଥିଲା। ତ ଭେରିଫିକେସନ୍ ସରିଲା ପରେ ସେମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଟଙ୍କା ଏକା ସାଙ୍ଗରେ ପାଇବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଷ୍ଟାଟସ୍ କିପରି, ଆପଣମାନେ ଆପଣଙ୍କ ସୁଭଦ୍ରା ଟଙ୍କା ପାଇବେ କି ନାହିଁ, ତ ସେ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ମୁଁ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିକି ଆପଣ ଜାଣିପାରିବେ କି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ କି ନାହିଁ। ତ ମୁଁ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସେଠାରେ ଦେବାକୁ ହେବ। ନମ୍ବର ଦେଇସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTPକୁ ସେଠାରେ ଦେଇକି ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି।